ବି ଭାବିବାର ଅଛି। ଟାଇଟେଲ ଦେଖିଲେ ମନ ସିଏ ଭିଡିଓକୁ କ୍ଲିକ୍ ନ କରିକି ରହିପାରିବେନି। ଆଉ ଲାଷ୍ଟ ଟାଇମ୍ ଏଇଟା ବେବି ସାମ୍ନାକୁ ସମସ୍ତେ ପଳାଅ। ବୁଲିକି ସେଠି ଆପଣ ସେଠି ଯିବେ, ଆପଣ କହିବେ ଧର ମୁଁ ଓଡ଼ିଶାରେ ଆସିଛି, ସେମାନେ ଆଗେ କହିବେ ନମସ୍କାର, ଜୟ ଜଗନ୍ନାଥ, କାହିଁକିନା ଶିଖେଇ ଦେଇଛି ଜୋହାର। ଗୋଟେ କ୍ୟାମେରା ଧରିକି ବୁଲୁଥିଲି, ଆଜି ଫିଲ୍ ହଉଛି I am the blogger.
Airline ଯୋଉଟାକି ଆମର
ତ ହାଇ ଫ୍ରେଣ୍ଡସ୍, ତ ଆଜି ତ ବ୍ଲଗ୍ ହେବନି। ତ ଆଜି ଆପଣ ଦେଖିପାରୁଥିବେ ଥମ୍ବନେଲ୍ ଏବଂ ଆମ ଟ୍ରେଲର ଦେଖିକି ଜାଣିପାରୁଥିବେ କି ଜାଣି ନ ପାରିଥିବେ, ସେ ଭାଇ ହେଉଛି ଲବ ହାଁସଦା, ଆମ ମୟୂରଭଞ୍ଜର ହିଁ। ତାଙ୍କ ଘର ହେଉଛି ଭଦ୍ରକ, ଗାଁଟା ନାଁ ମନେ ପଡ଼ୁନି ମୋର। ଆଉ ସେ ଆସୁଛନ୍ତି ଆଜି ମାନେ ଆମର ଭୁବନେଶ୍ୱରକୁ। ସେମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ କରନ୍ତି ଭାଇ, ବ୍ଲଗର ଗୋଟେ। ସେମାନେ ବି ୟୁଟ୍ୟୁବରେ କାମ କରନ୍ତି, ଭିଡ଼ିଓ ବନାନ୍ତି, ଅପଲୋଡ଼ କରନ୍ତି। ତ ସେ ସାନ୍ତାଳୀ ଭାଇ ଆମର ଲବ ହାଁସଦା ବୋଲିକି। ଆଉ ସେ ଭାଇ ଆମ ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ କରନ୍ତି, ଯେମିତିକି ହେଲା ଦୁବାଇ ହେଲା, ଆଫ୍ରିକା ହେଲା, ଆମେରିକା ହେଲା, ଚାଇନା ହେଲା, ମାନେ ସବୁ ବାହାର ଦେଶର ଯେତିକି ବି କଣ୍ଟ୍ରି ହେଲା ମାନେ ଘୁରନ୍ତି ଏବଂ ଆମ ଓଡ଼ିଆ କଲଚର ନେଇକି ରିପ୍ରେଜେଣ୍ଟ କରନ୍ତି। ମାନେ ଯେମିତିକି ହେଲା ଓଡ଼ିଆ କଥା ଶିଖାନ୍ତି। ସିଆଡ଼େ ତ ଓଡ଼ିଆ କଥା ଜାଣିନାହାନ୍ତି, ଇଂଲିଶ, ହିନ୍ଦୀ ଆଉ ତାଙ୍କର ଯାହା ବି କିଛି ଲାଙ୍ଗୁଏଜ ଥିବ ହେଲା କି। ଏ ଭାଇ ଆମର କ'ଣ କରନ୍ତି, ଓଡ଼ିଶାରୁ ଯାଇକି ବହୁତ ବଢ଼ିଆ କାମ କରୁଛନ୍ତି। ମୋତେ ତ ମୁଁ ପାଖାପାଖି ତାଙ୍କର ଯେବେ ଭିଡ଼ିଓଟା ଭାଇରାଲ ହେଲା, ପାଖାପାଖି ତାଙ୍କର ସେକେଣ୍ଡ ଭିଡ଼ିଓ ଯେଉଁ ଆମର ଦୁବାଇରେ ଯେଉଁ ଜାମଜାମ ଇଲେକ୍ଟ୍ରୋନିକ୍, ଆପଣ ଜାଣିଥିବେ, ସବୁଠୁ ଶସ୍ତା ମୋବାଇଲ ଦିଅନ୍ତି ଜାମଜାମ ଇଲେକ୍ଟ୍ରୋନିକ୍ ଦୁଇ ଭାଇ। ତ ସେଇ ଭିଡ଼ିଓଟା ତାଙ୍କର ଯେତେବେଳେ ଭାଇରାଲ ହେଲା ମୁଁ ଦେଖିଥିଲି, ବହୁତ ବଢ଼ିଆ ଭାବରେ ଭିଡ଼ିଓ କରନ୍ତି ଭାଇ ଆମର ଲବ ହାଁସଦା। ଆଉ ସେଇ ଭିଡ଼ିଓଟା ଭାଇରାଲ ହେଲା ଯେତେବେଳେ ମୁଁ ବି ଦେଖିଲି, ଭଲ ଲାଗିଲା। କଣ୍ଟେଣ୍ଟ ବହୁତ ଭଲ ଭଲ ଛାଡ଼ୁଛନ୍ତି। ସେ ରଜ ଟାଇମ୍ରେ, ହଁ, ରଜ ଟାଇମ୍ରେ ତାଙ୍କର ଷ୍ଟାର୍ଟ କରିଥିଲେ ଓଡ଼ିଆ ଚ୍ୟାନେଲଟା। ଆଉ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଟା ସାନ୍ତାଳୀରେ ବ୍ଲଗିଂ କରନ୍ତି। ସେ ନାଁ ହେଉଛି ତାଙ୍କର ବ୍ଲଗର ଲବ ହାଁସଦା। ସେଇଥିରେ ସେମାନେ। ଆଉ ଭାଇ ଆଜି ଆସୁଛନ୍ତି ଆମ ଓଡ଼ିଶାକୁ, ଯେଉଁଥିରେ କି ଦିଲ୍ଲୀରୁ ଆସିବେ ଆମର ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ତାପରେ ତାଙ୍କ ଘରକୁ ଯିବେ, କିଛି ଗାଡ଼ିରେ କି ବସ୍ରେ ଯିବେ ସେଟା ଜଣା ନାହିଁ। ଆଉ ଚାଲନ୍ତୁ ଏୟାରପୋର୍ଟରେ ଯାଇକି ଦେଖାଉଛି ଆପଣଙ୍କୁ କେତେ ଭିଡ଼। ପାଖାପାଖି ଦିନେ ଆଗରୁ ଷ୍ଟୋରି ଦେଇ ଦେଇଥିଲେ ଯେ ମୋତେ ଯିଏ ଯିଏ ଦେଖା କରିବ ପଳେଇ ଆସିବ ଏୟାରପୋର୍ଟକୁ, ମୁଁ ଦେଖା କରିବି। ତ ଏଇପରିକା ଭାଇ କହିଥିଲେ, ଆଜି ଆସୁଛନ୍ତି। ଚାଲନ୍ତୁ ଏୟାରପୋର୍ଟକୁ ଯିବା ଏବଂ ଭାଇଙ୍କ ସହିତ ସେଲ୍ଫି ଫେଲ୍ଫି ନେବା କିଛି ବି। ଆଉ ଚାଲନ୍ତୁ କେତେ ଭିଡ଼ ଏୟାରପୋର୍ଟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଭାଇ କ'ଣ କ'ଣ କହୁଛନ୍ତି, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଗଲେ। ଆଉ ଏଇଟା ହେଉଛି କଳିଙ୍ଗ ଏୟାରଲାଇନ୍, ଯେଉଁଟାକି ଭୁବନେଶ୍ୱରରେ ଅଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ କେତେ ବଢ଼ିଆ ଭାବରେ ଏୟାରପୋର୍ଟ ସାମ୍ନାରେ କେତେ ବଢ଼ିଆ ସଜସାଜ କରିଛନ୍ତି। ଆଉ ଏଠି ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଛି, ଯେତିକି ବି ଷ୍ଟାଫ୍ ଅଛନ୍ତି ତାଙ୍କ ଏୟାରଲାଇନ୍ ଉପରେ। ତ କ'ଣ ପାଇଁ କି ଅଗଷ୍ଟ 15 ଦିନଟା ସକାଳୁ ସକାଳୁ ଆମେ ପହଞ୍ଚିଗଲେ। ତ ଦେଖିପାରୁଥିବେ ଏପଟେ ବି ପୁରା ପ୍ୟାରେଡ଼ ଫେରେଡ଼ ଚାଲିଛି ଆଉ କିଛି ତାଙ୍କର ଏୟାରଫୋର୍ସ ଅଛନ୍ତି। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବେଲୁନରେ ସଜସାଜ କରିଛନ୍ତି। ଆଉ ଏଇଠି ଲବ ଭାଇ ଆମର ବର୍ତ୍ତମାନ ଆସିବେ, ତ ଆମେ ୱେଟିଂରେ ସବୁ ଅଛୁ। ଆପଣ ବି ଥାନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆସୁଛନ୍ତି ଆଉ କ'ଣ ବାଇଟ୍ ଦେଉଛନ୍ତି ତାଙ୍କ ସେମାନଙ୍କ ମାନେ ଲବ ଭାଇ ତାଙ୍କ ମୁହଁରୁ କ'ଣ କହୁଛନ୍ତି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶୁଣନ୍ତୁ।
ଭାଇ ଫାଇନାଲି ପହଞ୍ଚି ଯାଇଛନ୍ତି। ଆଉ ଭାଇ ତାଙ୍କ ଗୋଟେ ବ୍ୟାଗ୍ ଧରିଛନ୍ତି, ଆଉ ଗୋଟେ ବ୍ୟାଗ୍ ପାଇଁ ୱେଟ୍ କରିଛନ୍ତି। ଭାଇ କହିଲେ ଟିକେ ରୁହ, ମୁଁ ବ୍ୟାଗ୍ଟା ନେଇକି ଆସେ। ଆଉ ସମସ୍ତେ ଏକ୍ସାଇଟେଡ୍ ଦେଖୁଥିବେ ପୁରା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏୟାରପୋର୍ଟ ସାମ୍ନାରେ କେତେ ଲୋକ ଆସିଛନ୍ତି ଲବ ହାଁସଦାକୁ ଦେଖା କରିବା ପାଇଁ। ଆଉ ରିପୋର୍ଟର ବି କିଛି ଆସିଛନ୍ତି, ଏ ବ୍ଲଗର ତ ପୁରା ଭରପୁର ଆସିଛନ୍ତି ସପୋର୍ଟ କରିବା ପାଇଁ ଆଉ welcome କରିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ଲବ ଭାଇ ଆସିଛନ୍ତି ୟେଲୋ ଟି ସାର୍ଟରେ, ଆପଣ ଦେଖିପାରୁଥିବେ ପହଞ୍ଚିଗଲେଣି। ସେମାନେ ବି ତାଙ୍କର ବ୍ଲଗିଂ ମୋବାଇଲରେ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଦୁଇଟା ଯେଉଁ ଲଗେଜ୍ ଆପଣ ଭିଡ଼ିଓରେ ଦେଖିଥିବେ ପୂର୍ବରେ, କେହି ବି ଯଦି ଦେଖିନାହାନ୍ତି ସର୍ଚ୍ଚ ମାରିଦେବେ ମୁଁ ଟ୍ରାଭେଲର, ଆସିଯିବ ଟୋଟାଲି ଓଡ଼ିଆ ଭିଡ଼ିଓ। ତ ଭାଇ କହୁଛନ୍ତି ମୁଁ ସେପଟୁ ଆସେ, ତାପରେ ଆପଣଙ୍କୁ ଦେଖା କରିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ।
ଗୌରବ।
ସେ ଗୁଆ ଘିଅରେ ସେ କେମିତି ନାଚୁଥିଲେ ଭାଇ! ନା, ସେଇଟା ଗିଫ୍ଟ ଥିଲା ତମମାନଙ୍କ ପାଇଁ ଲାଷ୍ଟ ଡେର।
ତାପରେ ସାର୍, ବଢିଆ ଲାଗୁଛି ସାର୍।
ଯୋଉମାନେ ସମସ୍ତେ କୁଆଡେ କୁଆଡେ କ୍ୟାମେରା ଅଛି ମୁଁ ଜାଣିନି। ମୁଁ ଡେଲି ଗୋଟେ କ୍ୟାମେରା ଧରିକି ବୁଲୁଥିଲି। ମତେ ଆଜି ଫିଲ୍ ହଉଛି I am the blogger.
ଭାଇ,
ଏଇ ଭଲ ପାଇବା ପାଇଁ ସିଏ ଆଉ ଲାଇଫ ଟାଇମ ଭୁଲି ପାରିବନି।
ଓଡ଼ିଶା ଟଙ୍କା କି?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସ୍ପେଶାଲି
ଭାଇ, କଣ କହିବେ, ଏତେ ଦିନ ପରେ ଓଡ଼ିଶା ଗସ୍ତ ପୁଣି?
ହଁ, 2 ମାସ ପରେ ଆସିଲି। ଆଉ ଏଇ ଛେକେ ଯୋଉ ଗସ୍ତଟା ହେଲା, ଏଇଟା ଟିକେ ୟୁନିକ୍ ଥିଲା। ଯୋଉ ଆଶା ନେଇକି ଯାଇଥିଲି, ପୁରା କରିକି ଆସିଲି। ଆଉ କାଲି ସେଥିପାଇଁ ମୁଁ ଷ୍ଟାଟସ୍ ପକେଇଥିଲି କାଲି ପରଦିନଠୁ କି ମୋ ଯେଉଁମାନେ ମୋତେ ମୋ ଫ୍ୟାମିଲି ଭାବୁଛି ଆସ ଏୟାରପୋର୍ଟ। ତ ବହୁତ ସାରା ଲୋକ ତାପରେ କହିଥିଲେ, ତୁ କ'ଣ ସେଲିବ୍ରିଟି, ତୁ ଆସୁଛୁ, ତୋତେ ଦେଖା କରତେ ଯିବେ। ମୁଁ ସେଲିବ୍ରିଟି ନୁହଁ, ବଟ୍ ଓଡ଼ିଶା ଲୋକଙ୍କ ଭାଇ ଭଉଣୀ। ଆଉ ଏମାନେ ଯେଉଁ ଆସିଛନ୍ତି, ମୁଁ ମହାନ ନୁହଁ କି ମୁଁ କୌଣସି ଇଏ ନୁହଁ, ବଟ୍ ଏମାନେ ମହାନ କି ଏମାନେ ଏତେ ଭଲ ପାଇବା ଦେଉଛନ୍ତି। ଏମାନେ ହେଉଛନ୍ତି ମାନେ ଅନ୍ତରରୁ ଯେଉଁ ଭଲ ଲୋକ, ସେମାନେ ହେଉଛନ୍ତି ଇଏ କି ମୋତେ 2 ଘଣ୍ଟା ୱେଟ୍ କରିକି, ନିଜ ଫ୍ୟାମିଲି ରକ୍ତ ସମ୍ପର୍କ ନ ହେଇକି ବି ଏତେ ସାରା ଲୋକ ୱେଟ୍ କରିଛନ୍ତି। ଏଇଟା ହେଉଛି ହ୍ୟୁମାନିଟି କୁହନ୍ତିନି, ଏଇଟା ହେଉଛି ଭଲ ପାଇବା ଦୁନିଆର। Thank you.
ମୁଁ ନୟାଗଡ଼ରୁ ଆସିଛି।
ଏଇ ସବୁ ଜିନିଷ କି ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତ ସେଇଟା ହିଁ। ତାପରେ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ପାଇଁ ଗୋଟେ ଆଜି ବହୁତ ହି ଖୁସିରେ ମୁଁ ଆସିକି ପହଞ୍ଚିଛି। ତ ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ମୁଁ ଭାବୁଥିଲି ଯେ ନା ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଖାଲି ସାନ୍ତାଳ କଲଚର, ଯେହେତୁ ମୁଁ ଟ୍ରାଇବାଲ ଲୋକ, ମୋ କଲଚରକୁ ବୋଧେ ଲୋକ ଭଲ ପାଉଛେ, ଭଲ ପାଇବେ କି, କାହିଁକିନା ମୁଁ ସାନ୍ତାଳ ଟ୍ରାଇବ୍ରୁ, ମୋ ସାନ୍ତାଳ ଟ୍ରାଇବ୍ ମାନେ ଦେଖିବେ, ବଟ୍ ଓଡ଼ିଆ ଲୋକ ଏଟାକୁ ଆକ୍ସେପ୍ଟ କରିବେ ନ କରିବେ, ବଟ୍ ଲୋକଙ୍କର କଲଚର ପ୍ରତି ଯେଉଁ ଅତୀତ ଜିନିଷ ଥାଏ, ତା ପ୍ରତି ଏତେ ଭଲ ପାଇବା ଥାଏ ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲେ ଆମ ଓଡ଼ିଶାର ଲୋକ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କେଉଁ ଗରିବ, ସେମିତି ନାହିଁ, ସବୁ ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ। ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇନା ସମସ୍ତେ କମେଣ୍ଟ କରନ୍ତି, ହଁ ମାନେ କଲଚର ସହିତ ବଞ୍ଚିବା ଦରକାର। ମୁଁ ଯେଉଁଟା ଭାବିଥିଲି କି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ
ଯେତେବେଳେ ଆପଣଙ୍କର ସଫରଟା ଆରମ୍ଭ ଥିଲା, ବର୍ତ୍ତମାନ ତ ବହୁତ ଫ୍ୟାନ୍ ଫଲୋଅର ବଢିଗଲେଣି।
ଆଜ୍ଞା, ହଁ।
ସେତେବେଳକୁ ଜର୍ଣ୍ଣିଟା କେମିତି ଥିଲା?
ସେତେବେଳେ ତ ବହୁତ ହି, ମୁଁ ଏଇନା 4-5 ବର୍ଷ ହେଲା ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛି। ଆଉ ମୁଁ ଜାଣିନଥିଲି ୟାର, ମୁଁ ମାନେ ମୁଁ ଜାଣିଥିଲି ମୁଁ ଯେଉଁଟା କଷ୍ଟ କରୁଛି ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯେଉଁ ଥିମ୍ଟା ଭାବିକି କରୁଥିଲି ଆଉ ଯେଉଁ ମେହନତ ମୁଁ କରୁଛି ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲର, କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ଆଉ ଭାଇ କଳା କଳା ଲୋକ, ଡେଙ୍ଗା ଡେଙ୍ଗା ଲୋକ ଦେଖିକି ତାଙ୍କ ସହିତ ଭାଇ ଫ୍ରେଣ୍ଡଲି ହେଇକି କଥା ହବା, ସେଇଟା ମାନେ ମୁଁ ହିଁ କରିପାରିଲି, ମୁଁ ଜାଣିନି, but ଭଗବାନଙ୍କର ଆଶୀର୍ବାଦ ଅଛି।
ବେସିକାଲି ତାଙ୍କ ସହିତ ଓଡ଼ିଆରେ କଥା ହେବା।
ଆଉ ଆମର ଓଡ଼ିଶାର ଲୋକ ଆପଣ ଭାବନ୍ତୁ, ବାହାର ବ୍ଲଗ ଦେଖୁଛନ୍ତି, ବାହାର ଦେଶର ସେ ଯିଏ ବି ହୁଅନ୍ତୁ ଭଲ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେମିତି ନବେଟ ଶୁଭମ ହେଲେ, ତ ଆମ ଓଡ଼ିଶାରୁ କିଏ ଜଣେ କାହିଁ ରହିବନି ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାକୁ ବାହାରେ ଆଉ ଆମ ଭାଷାକୁ ବାହାରେ ରିପ୍ରେଜେଣ୍ଟ କରିବ, ପ୍ଲସ୍ ଆମ ତାଙ୍କୁ ଶିଖେଇକି ଆସିବ। ଏଇନା ଆପଣ ଯୋଉ ଆଫ୍ରିକାର 6ଟା କଣ୍ଟ୍ରି ବୁଲିକି ଆସିଲେ, ଆପଣ ଯୋଉଠିକି ବି ଯିବେ, ଆପଣ ଧର ମୋ ସେଇ ଏରିଆ, ମୁଁ ଯୋଉ ଯୋଉ ଏରିଆ ଯାଇଛି ସେଠି ଆପଣ ସେଠି ଯିବେ, ଆପଣ କହିବେ ଧର ମୁଁ ଓଡ଼ିଶାରେ ଆସିଛି, ସେମାନେ ଆଗେ କହିବେ ନମସ୍କାର, ଜୟ ଜଗନ୍ନାଥ, କାହିଁକିନା ଶିଖେଇ ଦେଇଛି ଜୋହାର। ମତେ କଣ, ମୁଁ ଯେତେବେଳେ ଯାଏ ସମସ୍ତେ ଏଠି ହିନ୍ଦୀ ଶିଖିଛନ୍ତି, କାହିଁକିନା ବଲିଉଡ ଫିଲ୍ମ ବହୁତ ଫେମସ୍, ତ ହିନ୍ଦୀ ଶିଖିଛନ୍ତି। ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ ମୁଭି ଦେଖି ଦେଖିଆ, ଆଉ ଲୋକ ଆସିଲେ କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ, ତ ଆଉ ନମସ୍କାର କାହିଁ କହିବେନି, ୟା ଜୋହାର କି କାହିଁ କହିବେନି, ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା, ଆମେ ଯେତେବେଳେ ଯିବା।
କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସିଛି, ନମସ୍କାର, ତାକୁ କେତେ ପ୍ରାଉଡ୍ ଫିଲ୍ ହବ, ହଁ ଭାଇ, ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର, ମୋ ସହିତ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ। ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାରକେ ନମସ୍କାର କହିକି ଷ୍ଟାର୍ଟିଂ କରିବା। 2 ବର୍ଷ ଯାଏ ଗୋଟେ ଦିନ ଦିଟା ଭିଡ଼ିଓ ନୁହଁ, କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏବେ ବି ସପୋର୍ଟ କରନ୍ତି, କାହିଁକି ନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ ଲୋକ ନାହାନ୍ତି। ମାନେ ଯିଏ ବି ତମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତମକୁ କହିବେ ଆମକୁ ମତେ ଖାଇତେ ଦେବୁନା, ମତେ ପଇସା ଦେବୁ। ମୁଁ ରାସ୍ତା କହିବି ବୋଲି ମୁଁ ମତେ ପଇସା ଦେବି ରାସ୍ତା ପଟେ। ତ ଆମ ଏଠି କଣ ବହୁତ ହି କୋଅପରେଟିଭ ଆଉ ମନରୁ ବହୁତ ହି ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି। ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି। କଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ସ୍ୟାଡ୍ ମ୍ୟୁଜିକ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ, ବିଶ୍ୱାସ କରିଦେବେ ଏ ବହୁତ ଭଲ ଭଲ। ତାପରେ ଦେଖିଲା ବେଳକୁ ସେ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବର ତାକୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି, ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଖିରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି। ସେଟା କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି, କାହିଁକି ନା ସେମାନେ ଅଡ଼ିଏନ୍ସ ଯାହା ଡିମାଣ୍ଡ ଥିବ, ଅଡ଼ିଏନ୍ସଙ୍କର ଯୋଉଟା ଦେଖିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଯୋଉଟା ଟ୍ରେଣ୍ଡିଂରେ ଯିବ, ସେଇ ଭିଡ଼ିଓଟା ବନେଇବେ। ମୁଁ କ'ଣ କରେ, ଅଡ଼ିଏନ୍ସ କ'ଣ ଦେଖିବ ମୋତେ ଫରକ ପଡୁନି, ମୁଁ କ'ଣ ଅଡ଼ିଏନ୍ସକୁ ଶିଖେଇବି, ମୋ କତିରୁ ଅଡ଼ିଏନ୍ସ କ'ଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡ଼ିଏନ୍ସ ଧର କହିବେ ମୋତେ, ଭାଇ ତମ ଗାର୍ଲଫ୍ରେଣ୍ଡର ଲାଇଫ ଷ୍ଟୋରିଟା ଟିକେ ଶୁଣାଅ, ସେଇଟା ଭ୍ୟୁ ଯିବ, କିନ୍ତୁ ମୁଁ ସେଇଟା କରିବିନି। ମୋ ଲାଇଫ ଷ୍ଟୋରି କହିଲି, କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଇଟା କହିଲିନି, ସେଥିରେ କ'ଣ ଶିଖିବା ପାଇଁ ମିଳିବ ତାକୁ? ମୁଁ ସେଠି ଦୁଃଖ କାହାଣୀ ଶୁଣି ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟରେ ଆସିବ, ଭାଇ ମୋର ବି ବ୍ରେକଅପ୍ ହେଇଥିଲା, ଯାହା ହଉ ତମ ଦୁଃଖ କାହାଣୀ ଶୁଣିକି ମତେ ବହୁତ ଖରାପ ଲାଗିଲା। ଭାଇ ମୋ ଲାଇଫ ଷ୍ଟୋରି ଭିଡ଼ିଓ ଦେଖ, 45 ମିନିଟ୍ରୁ 50 ମିନିଟ୍ ଅଛି, 3 ଲକ୍ଷ ଭ୍ୟୁ ଗଲାଣି, କେତେ 8,000 10,000 କମେଣ୍ଟ, ତା ଦେହରୁ କମସେ କମ୍ ଧର 1000 ଛୁଆ ବି ଧର ତାଙ୍କ ଲାଇଫ ମୋ ଭଳିଆ ଚେଞ୍ଜ ହେଇପାରିବ, ତାହେଲେ କେତେ ବଡ଼ କଥା।
ଭାଇ, ଗୋଟେ କଥା ଉଠୁଛି କି ଓଡ଼ିଆ
ଭାଇ, କଟକ ପାଇଁ, କଟକ, ଲଭ୍ you Cuttack. ଆଉ କଟକରେ ମୁଁ ବହୁତ ଦିନ ଯେତେବେଳେ ମୋ ମା ଥିଲେ ହସ୍ପିଟାଲ, ସେତେବେଳେ ମୁଁ ରହିଥିଲି। ମୁଁ ମାନେ କଟକରେ ଏଇଠି ଗୋଟେ ଭାଇ ବି ଆସିଛି। କଟକରେ ମୋର ନଦୀ ସାଇଡରେ ବସେ ରାତି 9ଟା ପରେ, କଣ କରେ ସେଟା ମୁଁ ଜାଣିନି।
ଭାଇ, କେଉଁଝର ପାଇଁ କିଛି କହିଦିଅ।
ଭାଇ, ଜୟ ଲିଙ୍ଗରାଜ ଭାଇ, ଜୟ ଲିଙ୍ଗରାଜ।
ଭାଇ, କେଉଁଝର ପାଇଁ।
ମାନେ ଅଛି, ପାଣି ଅଛି, ପାହାଡ ଅଛି, ମୟୂରଭଞ୍ଜ ଅଛି, ରାଇରଙ୍ଗପୁର ଅଛି, ଇଏ ଅଛି, ମୁଁ ଅଛି, ଏ ସେ ସବୁ କହିସାରିଲା ପରେ ଯେତେବେଳେ ଖୁସି ହୁଅନ୍ତି, ମୋ ସବୁଠୁ ଲାଷ୍ଟ ଯୋଉ ଜିନିଷଟା ମୋର ଥାଏ, ସବୁଠୁ ବଡ ଜିନିଷ, ସେଇଟା ହଉଛି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ହଉଛି ଆଉ ସବୁଠୁ ତାଠୁ ବଡ ଆମ ଦେଶର ଓଡ଼ିଶାରେ କିଛି ନାହିଁ। ଯେ ସବୁ ଯୋଉ ଗରିବ
ଭାଇକୁ ଆୱାର୍ଡ ମିଳିବା କଥା। ୟୁଟ୍ୟୁବକୁ କେତେ ଧନ୍ୟବାଦ? ଯେମିତି କହିଲେ କି ଆପଣ ଗରିବ ଥିଲେ, ୟୁଟ୍ୟୁବ ହିଁ ଆପଣଙ୍କୁ ଉଠେଇଛି।
ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି। ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଏ ଭିଡ଼ିଓ ଅପଲୋଡ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢୁନାହାନ୍ତି ୟା ପଢୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢିବା ପାଇଁ ପଡିବ। ଏଇନା ସବୁ ଜିନିଷ ଏଆଇ ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହବନି। ଆପଣ ଧର ପାଠ ନ ପଢିଥିବେ, କାଲିକା ଡେଟ୍ରେ କେହି ତମକୁ ତମେ କମ୍ପ୍ୟୁଟର ସାମ୍ନାରେ ପଠେଇଦେବେ, ତମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯିବ। ତ
ବାହାରକୁ ଟ୍ରାଭେଲ କରିବା ପାଇଁ ଓଡ଼ିଶାରୁ କଣ ନେଇକି ଯାଆନ୍ତି ତାଙ୍କ ମାନଙ୍କ ପାଇଁ?
ମୁଁ ଆମର କଷ୍ଟ୍ୟୁମଟା ମୋର ପ୍ରଥମେ ନେଇକି ଯାଏ, ଯୋଉଟା କି ଆମ କଲଚର ଅଛି। କାଲି ପରଦିନ ଗୋଟେ ଛୁଆକୁ ପିନ୍ଧେଇଥିଲେ, ଆମ ଶାଢୀ ପିନ୍ଧେଇକି ନାଚେଇଲେ, ତ ସେଠି ଆମ କଲଚର ରିପ୍ରେଜେଣ୍ଟ ହେଲା। ତାପରେ ବହୁତ ସାରା ଜିନିଷ ମୁଁ ଏଠୁ ଆଚାର ନେଇକି ଯାଏ, ଚୁଡ଼ା ନେଇକି ଯାଏ, ସେଗୁଡ଼ା ତାକୁ ଚଖାଏ।
ଚିକେନ ରାନ୍ଧିକି ଦିଏ।
ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଦେଖିକି ବୁଝାଏ କି ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକୁ।
ନେକ୍ସଟ ଟାଇମ ଭାଇ ହାଣ୍ଡିଆ ନେଇକି ଯିବା।
ସେଠି ହାଣ୍ଡିଆ ଆକ୍ଚୁଆଲି ତାଙ୍କର ଅଛି।
ଅଛି।
ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ ସାରା ଜିନିଷ ତାକୁ ଭିଡ଼ିଓରେ ଦେଖାଏ। ଏଇଟା ଆମର ଆକ୍ଚୁଆଲି କଥା ହେଲା, ମୁଁ ଆଫ୍ରିକାରେ ଯେତିକି ଦିନ ମାସେ ଖଣ୍ଡେ ଥିଲି, ମାସେ 10 ଦିନ ଖଣ୍ଡେ, ମୁଁ ପୁରା ସିଝା ଖାଇବା, ତାଙ୍କ ଖାଇବା ଖାଉଥିଲି। ଯେତେବେଳେ ମୁଁ ଉଗାଣ୍ଡା ପଶିଲି, ମୁଁ ପୁରା ଲୋଭରେ ଖାଇଦେଲି ବିରିୟାନୀ ଫିରିୟାନୀ, ତେଲ ମସଲା। ତା ପରଦିନ ଭାଇ ମୋର ପେଟ ଖରାପ ହେଇଗଲା। ମୁଁ ସେଦିନ ଜାଣିଲି ଆକ୍ଚୁଆଲି ମସଲା ଫସଲା ଖାଇବାଟା ଭଲ ନୁହଁ ବେଶୀ। ତ ସମସ୍ତଙ୍କୁ ସଜେସନ୍ ଦେବି, ମୋ ପାଇଁ ତ ଭଲ, ବଟ୍ ମୁଁ ରିଅଲାଇଜ୍ କଲି ସେମାନେ ଯେଉଁ ଖାଉଛନ୍ତି ସେଟା ହେଲ୍ଦି ଖାଇବା। ତ ଆମ ସେଟା ଆମେ ଖାଇବା ଅଭ୍ୟାସ ସେମିତି ହେଇଯାଇଛି।